ନମସ୍କାର, ମୁଁ ବର୍ଷା, ଜେଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପୋକଲିନ କାହାର? କିଏ ଏହାର ମାଲିକ? କଣ ପାଇଁ ଆଜକୁ 2 ବର୍ଷ ଉପରେ ହେବ ରାଜରାସ୍ତା ଉପରେ ଥୁଆ ହୋଇଛି? ଲକ୍ଷ୍ମୀସାଗର ଥାନା ସମ୍ମୁଖରେ ଆଜକୁ 2 ବର୍ଷ ଉପରେ ହୋଇଗଲାଣି ଗୋଟିଏ ପୋକଲିନ ଥୁଆ ହେବା ଦେଖିବାକୁ ମିଳୁଛି। ହୁଏତ କୌଣସି କେସ୍ରେ ଆସିଥାଇପାରେ କିମ୍ବା ମାଲିକ ସେଠି ଥୋଇଥାଇପାରେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ରାଜରାସ୍ତା ଉପରେ, ଯାହାକି ଜନସାଧାରଣଙ୍କ ଯାତାୟାତ ଯିବା ରାସ୍ତାରେ କଣ ପାଇଁ ଥୁଆ ହୋଇଛି? ଡିସିପି ଟ୍ରାଫିକ୍ ଅନ୍ୟପଟେ ରାସ୍ତାରେ ଥୁଆ ହୋଇଥିବା ଗାଡ଼ିକୁ ଉଠାଇ ନେବା ସହ ମୋଟା ଅଙ୍କର ଫାଇନ୍ କାଟୁଥିବା ବେଳେ ଏହି ପୋକଲିନ ଗାଡ଼ିକୁ କେବେ ଉଠାଇବ? ନିୟମ ଅନୁସାରେ ଯାତାୟାତ ରାସ୍ତା ଉପରେ କୌଣସି ଗାଡ଼ି ରହି ପାରିବନି ନିୟମ ଥିବାବେଳେ ଆଜକୁ 2 ବର୍ଷ ହେବ କେମିତି ରାଜରାସ୍ତାକୁ ଅକ୍ତିଆର କରି ରଖାଯାଇଛି, ତାହା ବି ଥାନା ସମ୍ମୁଖରେ? ଥାନାକୁ ଆସୁଥିବା ଅଭିଯୋଗକାରୀ ମଧ୍ୟ ଗାଡ଼ି ରଖିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍ଥାନୀୟ ଅଞ୍ଚଳରେ ଥାନା ଆଗରେ ଥୁଆ ହୋଇଛି କହି ସମ୍ମୁଖରେ ନ କହି ପଛେ ଏହି ପୋକଲିନର ଚର୍ଚ୍ଚା ବିଷୟରେ ନେଇ ଆଲୋଚନା ପାଲଟିଛି। ଜନସାଧାରଣଙ୍କ ଯିବା ଆସିବା ଗମନାଗମନ ପାଇଁ ଯଥାଶୀଘ୍ର ଏହି ପୋକଲିନକୁ ଥଇଥାନ କରାଯିବା ନିମନ୍ତେ ଆମେ ଜେଟ୍ ନ୍ୟୁଜ୍ ରହିଲା କେବେ ଏହି ଉପରେ ଦୃଷ୍ଟି ପଡ଼ୁଛି।